ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି, ଡୋର କ୍ୟାମ୍ପେନିଂ ବି ଗୁରୁତ୍ୱ ଦିଆଯିବ?
ନିଶ୍ଚିତ ଭାବରେ ଡୋର କ୍ୟାମ୍ପେନିଂକୁ ଗୁରୁତ୍ୱ ଦିଆଯିବ ଏବଂ ଛୋଟ ଛୋଟ ସଭା, 50 ଜଣ, 60 ଜଣ, 70 ଜଣରେ ସଭା, 100 ଜଣ ପର୍ଯ୍ୟନ୍ତ ଅନୁମତି ମିଳୁଛି। ସେଭଳି ଜାଗା ଯାହା ମିଳିବ ସେ ଜାଗା ଉପରେ ନିର୍ଭର କରୁଛି। 100 ଜଣ ସୋସିଆଲ ଡିଷ୍ଟାନ୍ସିଂର ସହିତ ବସିବେ, ଇଏ କରିବେ, ଏସବୁ ଜିନିଷକୁ ଦେଖିକି। ତେଣୁକରି ସେଠି ସଂକ୍ରମଣ ରାଜନୀତି କାରଣରୁ, ସଂକ୍ରମଣ ନିର୍ବାଚନ କାରଣରୁ ସେ ଅଞ୍ଚଳରେ ପ୍ରଭାବ ନ ପକଉ, ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକି ସମସ୍ତ ରାଜନୈତିକ ଦଳ କରିବେ ବୋଲି ମୁଁ ଆଶା କରୁଛି। ଏବଂ ଭାରତୀୟ ଜନତା ପାର୍ଟି ତ ପୁରା ସେ ଦୃଷ୍ଟିରୁ ଏକଥାକୁ ଜଗିବ ଏବଂ ପୁରାପୁରି ନିୟମ ଭିତରେ ଆମେ ଏ ନିର୍ବାଚନକୁ ଲଢ଼ିବୁ।
ତାମାନେ ଆପଣ ଏଥର ଡୋର କ୍ୟାମ୍ପେନକୁ ବେଶୀ ଗୁରୁତ୍ୱ ଦିଆଯିବ?
ଡୋର କ୍ୟାମ୍ପେନ୍ ଏବଂ ଛୋଟ ଛୋଟ ସଭା, ଏଇ ଯୋଡ଼ିଏ କଥା ପ୍ରାୟତଃ ଆମ ପାଇଁ ଗୁରୁତ୍ୱ ରଖିବ। ଏବଂ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଦୃଷ୍ଟିଭଙ୍ଗୀ, ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାରଙ୍କର ଅବଦାନ, ଇଏ କଥା ଏକ ପ୍ରମୁଖ ଭୂମିକା ହେବ। ଏବଂ ତିର୍ତ୍ତୋଲରେ, ବାଲେଶ୍ୱରରେ ଲମ୍ବା ସମୟ ଧରିକି ବିଜୁ ଜନତା ଦଳ ଏଠି ପ୍ରତିନିଧିତ୍ୱ କରୁଥିବା ସତ୍ତ୍ୱେ, ଉଭୟ କ୍ଷେତ୍ରରେ ପ୍ରତିନିଧିତ୍ୱ କରୁଥିବା କ୍ଷେତ୍ରରେ, ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ବି ଏଠି ବିକାଶ କାହିଁକି ହେଇନି, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ଠିଆ ହେବ।
ନାଇଁ, ମୁଖ୍ୟମନ୍ତ୍ରୀ ଏଥର ଓହ୍ଲାଉନାହାନ୍ତି, ଏହାର ଫାଇଦା ଆପଣ ନେବେ କି? କାରଣ ସିଏ ଗଲେ କୁହାଯାଏ ସମସ୍ତେ ମଳିନ ପଡ଼ିଯାଆନ୍ତି, ସେ ମୁଭ୍ କଲେ ସମସ୍ତେ ମଳିନ ପଡ଼ିଯାଆନ୍ତି।
ମୁଖ୍ୟମନ୍ତ୍ରୀ ଗଲେ ମଳିନ ପଡ଼େ କି ମଳିନ ନ ପଡ଼େ ସେ କଥା ମୁଁ ଆଜି ତାରିଖରେ, ତାଙ୍କର ଆଜି ଜନ୍ମଦିନ, ତେଣୁକରି ମୁଁ ଆଜି ସେ ବାବଦରେ କହିବାକୁ ଚାହିଁବିନି। କିନ୍ତୁ ମୁଖ୍ୟମନ୍ତ୍ରୀ କେମିତି ନିର୍ବାଚନ ଲଢ଼ନ୍ତି ସେ ଥରେ ନିଜେ ବି ଜାଣିଛନ୍ତି, ତେଣୁକରି ମୁଁ ସେ ବାବଦରେ ଆଉ ବର୍ତ୍ତମାନ କହିବାକୁ ଚାହୁଁନି। ନିର୍ବାଚନକୁ ବିଜୁ ଜନତା ଦଳ କେମିତି ମ୍ୟାନେଜ କରେ, କୋଉଭଳି ଭାବରେ ପୁରାପୁରି ଭାବରେ ବ୍ୟୁରୋକ୍ରାସିକୁ ଏବଂ ଅର୍ଥବଳକୁ ଲଗେଇକି କୋଉଭଳି ଭାବରେ ହାଇଜାକ୍ କରିବାକୁ ଚେଷ୍ଟା କରେ, ସେ ବାବଦରେ ସ୍ପଷ୍ଟତା ଓଡ଼ିଶାବାସୀ ଜାଣିଛନ୍ତି। ମୁଁ ସେ ବାବଦରେ ଆଜି କହିବାକୁ ଚାହିଁବି ନାହିଁ। କିନ୍ତୁ ସେ କଥା ଆଜି ତାରିଖରେ ହେଲା ଭଳିଆ ନାହିଁ, କାହିଁକି ନା ଲୋକ ଯେତିକି ପ୍ରଶ୍ନ ସବୁ ମନରେ ଧରିକି ବସିଛନ୍ତି, ତାର ଉତ୍ତର ଦେବା ପାଇଁ ବିଜୁ ଜନତା ଦଳ ପାଖରେ ଆଜି ସମୟ ନାହିଁ କିମ୍ବା ତାଙ୍କ ପାଖରେ ଉତ୍ତରର ଅବଲମ୍ବନ ବି ନାହିଁ।